କୋଉଟା ଆମ ବୁଥ, କୋଉଟା ଏଇଟା?
ମୁଁ ଦେଇଦେମି, ମୁଁ ଦେଇଦେମି, ମୁଁ ଦେଇଦେମି, ମୁଁ ଦେଇଦେମି, ମୁଁ ଦେଇଦେମି।
ମୁଁ ଦୁଇଥର ଆସିବି ତ।
ଆଜ୍ଞା।
5 ବର୍ଷ ଥରେ ଯେଉଁ ମତଦାନ କରିବା, ଇଏ ଗୋଟେ ସୌଭାଗ୍ୟ ଏବଂ 5 ବର୍ଷର ଥରେ ଯେଉଁ ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥା ହେଇଛି, ଶୃଙ୍ଖଳାର ସହିତ ମତଦାନ ହେଉଛି ଏବଂ ମୁଁ ଆଶା କରୁଛି ଶୃଙ୍ଖଳାର ସହିତ ସବୁ ଅଞ୍ଚଳରେ ମତଦାନ ହେବ ଏବଂ ମତଦାନ ଦେବା ପାଇଁ ଲୋକଙ୍କର ଭିଡ଼ ବି ଜମିଛି। ଲୋକ ଚାହୁଁଛନ୍ତି ମତଦାନ କରିବା ପାଇଁ ଏବଂ ଏଠି ନିର୍ବାଚନଟା ସମ୍ପୂର୍ଣ୍ଣ ଭାବରେ ମୁଁ ଯାହା ରହିକି ଏଠି ନିର୍ବାଚନ ପରିଚାଳନା କରୁଥିଲି, ନିର୍ବାଚନଟା ସମୁଦାୟ ଦୁଇଟା କଥାରେ ଚାଲିଛି। ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ବିରୁଦ୍ଧରେ ଏ ନିର୍ବାଚନ ହେଉଛି ଏବଂ ସାଧାରଣ ଲୋକ ମାନସିକ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ କରିବା ପାଇଁ ଏବଂ କଂଗ୍ରେସକୁ ବିଜୟୀ କରିବା ପାଇଁ। ଏବଂ ଠିକ୍ ସେଇ ନିଷ୍ପତ୍ତିରେ, ସେଇ ବ୍ୟବସ୍ଥାରେ ଯେଉଁ ଭୋଟ ଚାଲିଛି, ମୁଁ ଆଶା କରୁଛି, ମୁଁ ବୁଲିକି ଯାହା ଲୋକମାନଙ୍କୁ ଦେଖିଛି, ଯାହା ଚିନ୍ତା କରିଛି ଏବଂ ଆଜି ବୁଥ କେନ୍ଦ୍ରରେ ମଧ୍ୟ ସେଇ କଥା ଦେଖୁଛି, ଲୋକ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଭିତରେ ପରିବର୍ତ୍ତନ ଆସିଛି। ଗତ ପଞ୍ଚାୟତ ନିର୍ବାଚନ ଯାହା ଥିଲା, ଏ ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଅଲଗା ହେଇଛି। ଏ ପଞ୍ଚାୟତ ନିର୍ବାଚନରେ ଲୋକ ସ୍ଥିର ଭାବରେ, ଧୀର ସ୍ଥିର ହେଇକି, ଚିନ୍ତା କରିକି, ବିଚାର କରିକି ଭୋଟ ଦେଉଛନ୍ତି। ବିଜୟ ଆମର ନିଶ୍ଚିତ ଏବଂ ସୁନିଶ୍ଚିତ।